ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ, ଦେବଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଘରେ ବସି ନିଜ ବାଇକ୍ର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ କିପରି ଅତି ସହଜରେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଆପ୍ଲାଏ କରିହେବ, ତାକୁ ଆଜି ଆମେ ଜାଣିବା। ସେଥିପାଇଁ ସର୍ବପ୍ରଥମେ ନିଜ କମ୍ପ୍ୟୁଟରରେ ଫାୟାରଫକ୍ସକୁ ଓପନ୍ କରିବା। ସର୍ଚ୍ଚ ବାର୍ରେ SIAM ଲେଖି ସର୍ଚ୍ଚ କରିବା। ପ୍ରଥମେ ଆସୁଥିବା ଲିଙ୍କ www.siam.in ଉପରେ କ୍ଲିକ୍ କରିବା। ପେଜଟି ଓପନ୍ ହେଇଯିବ। ରାଇଟ୍ ହ୍ୟାଣ୍ଡ ସାଇଡ଼ର ଟପ୍ କର୍ଣ୍ଣରରେ ଲେଖାଥିବା ବୁକ୍ HSRP ଉପରେ କ୍ଲିକ୍ କରିବା। HSRPର ରେଜିଷ୍ଟ୍ରେସନ ପେଜଟି ଓପନ୍ ହେଇଯିବ। ସେଥିରେ RC book ଲେଖି ଫୁଲ୍ ନେମ୍ ଜାଗାରେ ଗାଡ଼ି ମାଲିକଙ୍କର ସମ୍ପୂର୍ଣ୍ଣ ନାମ, ଭେହିକିଲ୍ ରେଜିଷ୍ଟ୍ରେସନ ନମ୍ବର ଜାଗାରେ ଗାଡ଼ିର registration number, email ID, mobile number, state ଜାଗାରେ ନିଜର ରାଜ୍ୟ, ଡିଷ୍ଟ୍ରିକ୍ଟ ଜାଗାରେ ନିଜର ଜିଲ୍ଲା ଟାଇପ୍ କରିବା। I agri ବକ୍ସରେ ଚେକ୍ କରି ସବମିଟ୍ ଉପରେ କ୍ଲିକ୍ କରିବା। ଚାଲନ୍ତୁ, ତାକୁ ଆମେ ଫଟାଫଟ ପୂରଣ କରିଦେବା। ନେକ୍ସଟ ପେଜଟି ଓପନ୍ ହୋଇଯିବ, ଯେଉଁଥିରେ ଗାଡ଼ିଟି କେଉଁ କମ୍ପାନୀର ତାକୁ ଆମେ ସିଲେକ୍ଟ କରିବା। ଏଠି ଗାଡ଼ିଟି ମୋର ହିରୋ କମ୍ପାନୀର, ସେଥିପାଇଁ ମୁଁ ହିରୋ ମୋଟୋକର୍ପ ଲିମିଟେଡ଼କୁ ସିଲେକ୍ଟ କରୁଛି। ତାପର ପେଜଟି ଓପନ୍ ହୋଇଯିବ, ଯେଉଁଥିରେ ସର୍ବପ୍ରଥମେ ଲେଖାଥିବା ଅର୍ଡ଼ର HSRP ଉପରେ କ୍ଲିକ୍ କରିବା। ନେକ୍ସଟ ପେଜରେ ଭେହିକିଲ୍ ମେକର ଜାଗାରେ ଗାଡ଼ିଟି ଯେଉଁ କମ୍ପାନୀର ତାକୁ ଆମେ ସିଲେକ୍ଟ କରିବା। ଏଥିରେ ଗାଡ଼ିଟି ମୋର ହିରୋ ମୋଟୋକର୍ପ ଲିମିଟେଡ଼ର, ସେଥିପାଇଁ ଏହାକୁ ମୁଁ ସିଲେକ୍ଟ କଲି। ରେଜିଷ୍ଟ୍ରେସନ ନମ୍ବର ଜାଗାରେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର, ଚେଚିସ୍ ନମ୍ବର ଜାଗାରେ ଗାଡ଼ିର ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ଜାଗାରେ ଗାଡ଼ିର ଇଞ୍ଜିନ୍ ନମ୍ବରକୁ ପୂରଣ କରିବା। ତାପରେ ଆମେ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବା। କଷ୍ଟମର ସିଟି ଜାଗାରେ ଯେଉଁ ଜାଗାରେ ନିଜର ରେଜିଷ୍ଟ୍ରେସନ ପ୍ଲେଟଟି କରିବାକୁ ଚାହୁଁଛନ୍ତି, ସେ ଜାଗାର ନାଁ ସିଲେକ୍ଟ କରିବା। ତାପର ପେଜରେ ଫିଟମେଣ୍ଟ କ୍ୟାଲେଣ୍ଡରଟି ଓପନ୍ ହୋଇଯିବ, ଯେଉଁଠି ମନ୍ଥ ଜାଗାରେ କେଉଁ ମାସରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ସେହି ମାସଟିକୁ କ୍ଲିକ୍ କରିବା। ତାପରେ ଡିଲର ଆଡ୍ରେସ୍ ସହିତ ଡେଟ୍ ବାହାରିବ। ଯେଉଁ ଡେଟ୍ର ତଳେ ରେଡ୍ କଲର୍ ଅଛି, ସେହି ଡେଟ୍ ଗୁଡ଼ିକୁ ଅଲରେଡ଼ି ବୁକିଂ ହୋଇଛି। ଯେଉଁ ଡେଟ୍ ତଳେ ଗ୍ରୀନ୍ କଲର୍ ଅଛି, ସେହି ଡେଟ୍ ଗୁଡ଼ିକର ସ୍ଲଟ୍ ଆଭେଲେବୁଲ୍ ଅଛି। ଏଥିରେ ଆମେ ନିଜ ସୁବିଧା ଅନୁଯାୟୀ ଡିଲର ଏବଂ ଡେଟ୍କୁ ସିଲେକ୍ଟ କରିବା। ତାପରେ ଆପଏଣ୍ଟମେଣ୍ଟ ଟାଇମ୍ଟି ବାହାରିବ। ଏଥିରେ ଗୋଟିଏ ଆପଏଣ୍ଟମେଣ୍ଟ ଟାଇମ୍କୁ ସିଲେକ୍ଟ କରିବା। ତାପର ପେଜରେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରଟି ଅଟୋମେଟିକ୍ ଫିଲ୍ଅପ୍ ହୋଇ ବାହାରିବ। First name, middle name, last name ଜାଗାରେ ଗାଡ଼ି ମାଲିକଙ୍କର ପ୍ରଥମ ନାମ, ମଧ୍ୟ ନାମ ଏବଂ ଶେଷ ନାମକୁ ଲେଖିବା। ମୋବାଇଲ ନମ୍ବର ଜାଗାରେ ଦିଆଯାଇଥିବା ମୋବାଇଲ ନମ୍ବରଟିକୁ ଆଉ ଥରେ ଟାଇପ୍ କରିବା। ଇମେଲ୍ ଜାଗାରେ ଇମେଲ୍ ID ପୂରଣ କରିବା। ଭେହିକିଲ୍ କ୍ଲାସ୍ ଜାଗାରେ ଗାଡ଼ିଟି ଟୁ ହ୍ୱିଲର ମୋଟରସାଇକେଲ କିମ୍ବା ଟୁ ହ୍ୱିଲର ସ୍କୁଟର, ତାହାକୁ ସିଲେକ୍ଟ କରିବା। ଭେହିକିଲ୍ ମଡେଲ ନେମ୍ ଜାଗାରେ ଗାଡ଼ିର ମଡେଲ ନେମ୍ଟିକୁ ପୂରଣ କରିବା। କ୍ୟାପଚାଟି ଦେଇ ପ୍ରୋସିଡ୍ ଉପରେ କ୍ଲିକ୍ କରିବା।
ନେକ୍ସଟ ପେଜଟି ଓପନ୍ ହେଇଯିବ। ଏକ ମୋବାଇଲ ନମ୍ବରକୁ ଆମର ଏକ OTP ଯିବ। ସେଇ OTPଟିକୁ ଆମକୁ ଏଠାରେ ପୂରଣ କରିବାକୁ ପଡ଼ିବ। ଏହାକୁ ପୂରଣ କରି ପେ ଅନଲାଇନ୍ ଉପରେ କ୍ଲିକ୍ କରିବା। ଯଦି କୌଣସି କାରଣରୁ ଆମ ମୋବାଇଲ ନମ୍ବରକୁ OTPଟି ଯାଇନଥାଏ, ତେବେ ରିସେଣ୍ଡ ଉପରେ କ୍ଲିକ୍ କରି ଆମେ OTPଟି ପୁଣି ଥରେ ପାଇପାରିବା। ପୁଣି ଥରେ ପେ ଅନଲାଇନ୍ ଉପରେ କ୍ଲିକ୍ କରିବା। ଏଥିରେ ଆମେ ବହୁତ ଗୁଡ଼ିଏ ଅପସନ୍ ଦେଖୁଛୁ, ଯେଉଁଥିରେ ଆମେ ସୁବିଧା ଅନୁଯାୟୀ net banking, debit card, EMI, wallet ଯାହାକୁ ଚୁଜ୍ କରିପାରିବା। ଏଥିରେ ମୁଁ ନେଟ୍ ବ୍ୟାଙ୍କିଂ ଅପସନ୍ଟିକୁ ଚୁଜ୍ କରୁଛି। ଏଥିରେ ନିଜ ବ୍ୟାଙ୍କଟିକୁ ସିଲେକ୍ଟ କରୁଛି। ପ୍ରୋସିଡ୍ ଉପରେ କ୍ଲିକ୍ କରୁଛି। ୟୁଜର ID, password ଦେଇ ସାଇନ୍ ଇନ୍ କରୁଛି। ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରି କନଫର୍ମ ଉପରେ କ୍ଲିକ୍ କରିବା। ଏଥିରେ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଏବଂ ମୋବାଇଲକୁ ଆସିଥିବା OTP ପାସୱାର୍ଡ଼ଟି ଆମକୁ ଦେବାକୁ ପଡ଼ିବ। ତାପରେ ଆମକୁ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାର କିଛି ସମୟ ପରେ ଫିଟମେଣ୍ଟ ଆପଏଣ୍ଟମେଣ୍ଟ ସ୍ଲିପ୍ଟି ଏହିପରି ଆମକୁ ଦେଖାଯିବ। ଏହାକୁ ଆମେ ପ୍ରିଣ୍ଟ କରିବା, କିନ୍ତୁ ବର୍ତ୍ତମାନ ଏଠି ମୁଁ ଏହାକୁ PDF ରୂପରେ ସେଭ୍ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବା ସହିତ ଯଥେଷ୍ଟ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।